ପାଚେରୀ ଛଡ଼ାଇ ନେଲା ସୁଖ, ଭାଙ୍ଗିଦେଲା ସ୍ୱପ୍ନ, ଭରିଦେଲା ସବୁଦିନ ପାଇଁ ଲୁହ। ଭୋକ ଉପାସରେ ବିତୁଛି ଦିନ, ଅର୍ଥ ଅଭାବରୁ କରିପାରୁନାହାନ୍ତି ଚିକିତ୍ସା। ଦୁଃଖ କେତେବେଳେ କାହାର ହସ ଖୁସିର ସଂସାରରେ ଲୁହ ଭରି ଦେଇଯାଏ ତ ଆଉ କାହାର ପେଟରୁ ଦୁଇଓଳି ଦାନା ଛଡ଼ାଇ ନେଇଯାଏ। ହଁ ଦର୍ଶକ ବନ୍ଧୁ, ଏହି ଦୁଃଖ ଏକ ସୁଖଶାନ୍ତିର ପରିବାର ଆଖିରେ ସବୁଦିନ ପାଇଁ ଲୁହ ଭରି ଦେଇଛି। ତେବେ ଘଟଣାଟି ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗପଦର ବାଘୁଆ ସାହିର। ଏହି ସାହିରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କ ଆଖିରେ ଲୁହ ଭରିଦେବ। ଏହି ଗ୍ରାମର କୃଷ୍ଣ ବାରିକ ଆଉ କୋକିଳ ବାରିକଙ୍କ ପୁଅ ପ୍ରତାପ ବାରିକ କାମଧନ୍ଦା କରି ନିଜ ବୁଢ଼ା ବାପା ମାଆଙ୍କ ପେଟକୁ ଦୁଇଓଳି ଦାନା ଦେଉଥିଲେ ପ୍ରତାପ। ଆଉ ବେଶ ହସ ଖୁସିରେ ଚାଲିଥିଲା ଜୀବନ। ସମୟ ବିତିଗଲା, ପ୍ରତାପଙ୍କ ପାଇଁ କନ୍ୟା ଖୋଜି ହାତକୁ ଦୁଇ ହାତ କରିଦେଲେ ବାପା ମା। ବେଶ ହସ ଖୁସିରେ ଚାଲିଥିଲା ସଂସାର। କିଛିଦିନ ପରେ ଅଧିକ ରୋଜଗାର ପାଇଁ ପ୍ରତାପ ଭୁବନେଶ୍ୱର ବାହାରି ପଡ଼ିଲେ। ହେଲେ ସମୟର କାଳଚକ୍ର ଯେମିତି ଜଗି ବସିଥିଲା ପ୍ରତାପକୁ। କାମ ସାରି ଏକ ପୋଖରୀରୁ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ରାସ୍ତାରେ ଥିବା ଏକ ପାଚେରୀ ପ୍ରତାପଙ୍କ ଉପରେ ଗଳି ପଡ଼ିଲା ଆଉ ଦୁଇ ଗୋଡ଼ ଚାପି ହୋଇଗଲା। ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସି ପ୍ରତାପକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ପ୍ରତାପଙ୍କ ଦୁଇ ଗୋଡ଼ ଆଉ କାମ କରୁନଥିଲା। ଏମ୍ସରେ ମାସେ ପରେ ହାଇଟେକ୍ ମେଡ଼ିକାଲରେ 2 ମାସେ, ଶେଷରେ ବଡ଼ ମେଡ଼ିକାଲରେ 3 ମାସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ। କିନ୍ତୁ ପ୍ରତାପ ଆଉ ଭଲ ହୋଇପାରିଲେ ନାହିଁ। ଶେଷରେ କିଡ଼ନୀ ସମସ୍ୟା ମଧ୍ୟ ଦେଖାଦେଲା। ପରେ ଗାଁକୁ ଫେରି ଡାକ୍ତରଙ୍କୁ ଦେଖାଇଲେ ପ୍ରତାପ ଏବଂ ଡାକ୍ତର କହିଲେ ଗୋଡ଼କୁ କାଟିବାକୁ ପଡ଼ିବ। ହେଲେ ଏପଟେ ରୋଜଗାର ନାହିଁ। ମାତ୍ର 25 ଦିନ ହେବ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ପ୍ରତାପଙ୍କ ସ୍ତ୍ରୀ। ଏପଟେ ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ଆଉ ଟ୍ରାଇସାଇକେଲ ଖଣ୍ଡେ। ଚଳିବା କଷ୍ଟକର ହୋଇପଡ଼ିଛି। ଚିକିତ୍ସା ଆଉ କ'ଣ କରିବେ? ତେବେ ସହଯୋଗର ଭିକ୍ଷା କରିଛନ୍ତି ପ୍ରତାପଙ୍କ ସ୍ତ୍ରୀ, ପ୍ରତାପ ଆଉ ତାଙ୍କ ବାପା ମା।
ଆପଣଙ୍କ ନାଁ?
ପ୍ରତାପ କୁମାର ବାରିକ।
କେଉଁ ଗାଁ?
କଳିଙ୍ଗପଦର ବାଘ ସାହି।
କେଉଁ ପଞ୍ଚାୟତ?
ଗାୟନ ପଞ୍ଚାୟତ।
ହଁ, କ'ଣ ଅସୁବିଧା ହେଇଛି?
ସାର୍, ଏମିତି ଗୋଡ଼ କଟିଯାଇଛି, କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ନାହିଁ ଆଉ।
ଗୋଡ଼ କେମିତି କଟିଲା?
ସାର୍, ଗୋଟେ ଦେବାଲ ପଡ଼ିକି ମାଡ଼ ହେଇଗଲା ଆଉ।
ଗଞ୍ଜାମର ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।